ଶାସକ ଦଳର ଦଳୀୟ କାର୍ଯ୍ୟକ୍ରମରେ କେମିତି ଯୋଗ ଦେଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ୍? ବିଜେଡି ଯୁବ କାର୍ଯ୍ୟକାରିଣୀରେ ପାଣ୍ଡିଆନ୍ ଯୋଗ ଦେଇ ଉଦ୍ବୋଧନ ଦେଇଥିବା ଅଭିଯୋଗ ଆଣିଲା ବିଜେପି। ସୋସିଆଲ ମିଡିଆରେ ବିଜେଡି ଯୁବ ମୋର୍ଚ୍ଚା ଫଟୋ ପୋଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଡିଲିଟ୍ କରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ତେବେ ଏହା ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯୁବ ମୋର୍ଚ୍ଚାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ଫେସବୁକ୍ ଆକାଉଣ୍ଟରେ ଗୋଟେ ଫଟୋ ପକାଇଥିଲେ, ଯେଉଁଥିରେ ବିଜୁ ଯୁବ ଜନତା ଦଳର ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀରେ ଭିକେ ପାଣ୍ଡିଆନ୍ ଉଦ୍ବୋଧନ ଦେଇ ଭାଷଣ ଦେଇଛନ୍ତି। ବନ୍ଧୁଗଣ, ଜଣେ ସଚିବ ଗୋଟେ ରାଜନୀତି କାର୍ଯ୍ୟକ୍ରମରେ ଭାଷଣ କେମିତି ଦେବେ? ସେ ଜଣେ ସରକାରୀ କର୍ମଚାରୀ, ଗୋଟେ ପଲିଟିକାଲ ପାର୍ଟିର ମିଟିଂରେ ସେ କ'ଣ ଭାଷଣ ଦେଇଥିଲେ ତା ଉପରେ ତଦନ୍ତ ହେବା ଦରକାର।
ଶାସକ ଦଳର ଦଳୀୟ କାର୍ଯ୍ୟକ୍ରମରେ କେମିତି ଯୋଗ ଦେଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ୍? ବିଜେଡି ଯୁବ କାର୍ଯ୍ୟକାରିଣୀରେ ପାଣ୍ଡିଆନ୍ ଯୋଗ ଦେଇ ଉଦ୍ବୋଧନ ଦେଇଥିବା ଅଭିଯୋଗ ଆଣିଲା ବିଜେପି। ସୋସିଆଲ ମିଡିଆରେ ବିଜେଡି ଯୁବ ମୋର୍ଚ୍ଚା ଫଟୋ ପୋଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଡିଲିଟ୍ କରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ତେବେ ଏହା ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯୁବ ମୋର୍ଚ୍ଚାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ଫେସବୁକ୍ ଆକାଉଣ୍ଟରେ ଗୋଟେ ଫଟୋ ପକାଇଥିଲେ, ଯେଉଁଥିରେ ବିଜୁ ଯୁବ ଜନତା ଦଳର ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀରେ ଭିକେ ପାଣ୍ଡିଆନ୍ ଉଦ୍ବୋଧନ ଦେଇ ଭାଷଣ ଦେଇଛନ୍ତି। ବନ୍ଧୁଗଣ, ଜଣେ ସଚିବ ଗୋଟେ ରାଜନୀତି କାର୍ଯ୍ୟକ୍ରମରେ ଭାଷଣ କେମିତି ଦେବେ? ସେ ଜଣେ ସରକାରୀ କର୍ମଚାରୀ, ଗୋଟେ ପଲିଟିକାଲ ପାର୍ଟିର ମିଟିଂରେ ସେ କ'ଣ ଭାଷଣ ଦେଇଥିଲେ ତା ଉପରେ ତଦନ୍ତ ହେବା ଦରକାର।